ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ସୋମବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ମେ ମାସର 2 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସେଦିନ ଭରପୁର ରାଜଦରବାରରେ ସମ୍ରାଟ ଆକବର ପ୍ରଶ୍ନ କରିଥିଲେ, ବୀରବଲ, ସର୍ବଦା ତୁମେ ଈଶ୍ୱରଙ୍କ ନାମ ଜପ କରୁଛ। ମୋତେ କୁହ ତ, ଈଶ୍ୱର କେଉଁଠି ରହନ୍ତି? କିପରି ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କରିହେବ? ସେ କ'ଣ କରନ୍ତି? ହଠାତ୍ ଏ ପ୍ରଶ୍ନ ଶୁଣି ବୀରବଲ ହଡ଼ବଡ଼େଇ ଯାଇଥିଲେ। ଭୁଲ ଉତ୍ତର ଦେଲେ ହାସ୍ୟାସ୍ପଦ ହେବାର ସମ୍ଭାବନା ଅଛି। ଅନନ୍ୟୋପାୟ ହୋଇ କହିଥିଲେ, ଜାହାଁପନା, ମୋତେ 7 ଦିନ ସମୟ ଦିଅନ୍ତୁ। ଧୀରେ ଧୀରେ ଧାର୍ଯ୍ୟ ସମୟ ନିକଟ ହୋଇ ଆସିଥିଲା। ଠିକ୍ ଉତ୍ତର ମନକୁ ନ ଆସିବାରୁ ସେ ଚିନ୍ତିତ ଥିଲେ। ପିତାଙ୍କର ବିଷଣ୍ଣ ଅବସ୍ଥା ଦେଖି ପୁଅ ଏହାର କାରଣ ପଚାରନ୍ତେ ବୀରବଲ ବାଦଶାହଙ୍କର ତିନୋଟି ପ୍ରଶ୍ନ ସମ୍ପର୍କରେ ସତ କଥା କହିବାକୁ ବାଧ୍ୟ ହୋଇଥିଲେ। ପୁଅ ଏହା ଶୁଣି ନିଶଙ୍କ ଭାବରେ କହିଥିଲେ, ପିତା, ଏହି ପ୍ରଶ୍ନର ଉତ୍ତର ମୁଁ ଦେବି। ମୋତେ ଦରବାରକୁ ନେଇ ଚାଲନ୍ତୁ। ସପ୍ତମ ଦିନ ବୀରବଲ ଶଙ୍କାକୁଳ ଭାବରେ ନିଜ ସ୍ଥାନରେ ଦରବାରରେ ବସିଥିଲେ। ପୁଅ ଅନ୍ୟ ଏକ ସ୍ଥାନରେ ବସିଥାନ୍ତି। ବାଦଶାହ ବୀରବଲଙ୍କୁ ପଚାରିଥିଲେ, ମୋର ପ୍ରଶ୍ନର ଉତ୍ତର ପାଇବି ତ? ଜାହାଁପନା, ମୋର ପୁଅ ଆପଣଙ୍କୁ ସେହି ସବୁ ପ୍ରଶ୍ନର ଉତ୍ତର ଦେବ। ବାଦଶାହ ପୂର୍ବୋକ୍ତ ତିନୋଟି ପ୍ରଶ୍ନ ପଚାରିଥିଲେ, ଈଶ୍ୱର କେଉଁଠି ରହନ୍ତି? କିପରି ତାଙ୍କର ସାନ୍ନିଧ୍ୟ ପାଇହେବ? ସେ କ'ଣ କରନ୍ତି? ଏହା ଶୁଣି ବୀରବଲଙ୍କ ପୁଅ ଏକ ଢାଳରେ କିଛି କ୍ଷୀର ଆଣିବା ପାଇଁ କହିଥିଲେ। ତୁରନ୍ତ ତାହା ତାଙ୍କ ନିକଟକୁ ଅଣାଯାଇଥିଲା। ବୀରବଲଙ୍କ ପୁଅ ପଚାରିଥିଲେ, ଏହି କ୍ଷୀର ଭିତରେ ଲହୁଣୀ କେଉଁଠି ଅଛି କୁହନ୍ତୁ ତ? ଜାହାଁପନା ଉତ୍ତର ଦେଇଥିଲେ, ସମଗ୍ର କ୍ଷୀର ଭିତରେ ହିଁ ଲହୁଣୀ ରହିଛି। କ'ଣ ସେହି ଲହୁଣୀକୁ ଦେଖିହେବ ନାହିଁ? ବୀରବଲଙ୍କ ପୁଅ ପଚାରିଥିଲେ। ବାଦଶାହ କହିଥିଲେ, ନା, ଏହି ଲହୁଣୀକୁ କ୍ଷୀର ଭିତରୁ ଆମେ କିପରି ପାଇପାରିବା? ମନ୍ଥନ ପ୍ରକ୍ରିୟା ଦ୍ୱାରା ପାଇହେବ ବୋଲି ବାଦଶାହ କହିଥିଲେ। ଆପଣ ଦୁଇଟି ପ୍ରଶ୍ନର ଉତ୍ତର ପାଇଗଲେ। ଈଶ୍ୱର ସକଳ ଘଟରେ, ସକଳ ସ୍ଥାନରେ ବିଦ୍ୟମାନ, ହେଲେ ଦେଖାଯାଆନ୍ତି ନାହିଁ। ସେ ଅଦୃଶ୍ୟ ଭାବରେ ରହିଛନ୍ତି, ଠିକ୍ ଯେପରି କ୍ଷୀରରେ ଲହୁଣୀ ରହିଥାଏ। ଜ୍ଞାନରୂପୀ ଦଣ୍ଡ ଦ୍ୱାରା ମନ୍ଥନ କରି ତାଙ୍କର ସତ୍ତା ଉପଲବ୍ଧି କରିହୁଏ ଓ ସାନ୍ନିଧ୍ୟ ଲାଭ କରିହୁଏ। ବାଦଶାହ ପ୍ରଶ୍ନ କରିଥିଲେ, ମୋର ଶେଷ ପ୍ରଶ୍ନର ଉତ୍ତର ଦିଅ, ଈଶ୍ୱର କ'ଣ କରନ୍ତି? ଆପଣ ସମ୍ରାଟ ଭାବରେ ଏହି ପ୍ରଶ୍ନ ପଚାରୁଛନ୍ତି ନା ମୋତେ ଗୁରୁ ଭାବରେ ସ୍ୱୀକାର କରି ଏହା ଜାଣିବାକୁ ଚାହୁଁଛନ୍ତି? ବୀରବଲଙ୍କ ପୁଅ ଏହା ପଚାରିଥିଲେ। ବାଦଶାହ ଉତ୍ତର ଜାଣିବା ପାଇଁ ଉତ୍ସୁକ ଥିଲେ। କହିଥିଲେ, ତୁମକୁ ଗୁରୁ ରୂପେ ସ୍ୱୀକାର କରି ମୁଁ ଏହା ଜାଣିବାକୁ ଚାହେଁ। ଗୁରୁ ନୀଚ ଆସନରେ ଠିଆ ହୋଇ ରହିବେ ଆଉ ଶିଷ୍ୟ ଶୀର୍ଷାସନରେ ଉପବେଶନ କରିବେ। ଭାରତୀୟ ସଂସ୍କୃତିରେ ଏହା ଶୋଭା ପାଏ ନାହିଁ ବୋଲି ବୀରବଲଙ୍କ ପୁଅ କହିଥିଲେ। ବାଦଶାହ ଏହା ଶୁଣି ତୁରନ୍ତ ସିଂହାସନରୁ ଓହ୍ଲାଇ ଆସିଥିଲେ ଓ ପୁଅକୁ ନିଜ ଆସନରେ ବସାଇଥିଲେ। ବୀରବଲଙ୍କ ପୁଅ କହିଥିଲେ, ଈଶ୍ୱର ଏହା ହିଁ କରିଥାନ୍ତି। ଧର୍ମ ନିକିତିରେ ଉପରବାଲାକୁ ତଳକୁ ଓ ତଳବାଲାକୁ ଉପରକୁ ଉଠାଇଥାନ୍ତି।